ନମସ୍କାର। ପାରା ଏସିଆନ୍ କ୍ରୀଡ଼ାର ବ୍ୟାଡମିଣ୍ଟନ ଏକକରେ ସ୍ଵର୍ଣ ପଦକ ଜିତି ଓଡ଼ିଶା ପାଇଁ ଗୌରବ ଆଣିଲେ ପାରା ଆଥଲେଟ୍ ପ୍ରମୋଦ ଭଗତ। ନିଜ ଦେଶର ନୀତିଶ କୁମାରଙ୍କୁ 22-20, 18-21, 21-19ରେ ପରାଜିତ କରି ଏହି ସ୍ଵର୍ଣ ପଦକ ହାସଲ କରିଛନ୍ତି ପ୍ରମୋଦ। ପୂର୍ବରୁ ସେ ମିଶ୍ରିତ ଯୁଗଳରେ କାଂସ୍ୟ ଓ ଯୁଗଳରେ ମଧ୍ୟ ହାସଲ କରିଥିଲେ କାଂସ୍ୟ ପଦକ। ପ୍ରଥମ ଥର ପାଇଁ ପାରା ଏସିଆନ୍ କ୍ରୀଡ଼ାରେ ତିନୋଟି ପଦକ ହାସଲ କରିଛନ୍ତି ପ୍ରମୋଦ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭାବବିହ୍ୱଳ ପରିବେଶ ଭିତରେ ଓଡ଼ିଶା ଛାଡ଼ିଲେ ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଦାୟ ପୂର୍ବରୁ ତାଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ବିଦାୟୀକାଳୀନ ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶା ସରକାର। 2018 ମେ 25ରେ ଓଡ଼ିଶା ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ ପ୍ରଫେସର ଗଣେଶୀ ଲାଲ। ସେପଟେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆସନ୍ତା 29 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚି 30 ତାରିଖ ଦିନ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା ସହ ପୁରୀ ଯାଇ ଜଗନ୍ନାଥଙ୍କୁ କରିବେ ଦର୍ଶନ ଏବଂ 31 ତାରିଖରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ ରଘୁବର ଦାସ। ଏହି ପରିପ୍ରେକ୍ଷୀରେ ଗତକାଲି ରାଜଭବନରେ ପହଞ୍ଚି ପ୍ରଫେସର ଗଣେଶୀ ଲାଲଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ ଦୀର୍ଘ ଓ ସକ୍ରିୟ ସାଧାରଣ ଜୀବନ କାମନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
आप सभी सौभाग्यशाली हैं कि भगवान जगन्नाथ के साथ रहते हैं और मेरा जब जन्म यहाँ हुआ है बालक के तौर पर, तो आप सब लोगों ने, उड़ीसा के लोगों ने मुझे पल्लवित किया है, पाला है, पोसा है, बड़ा किया है। मेरा अपना कुछ नहीं है, लेकिन एक बात मैं निश्चित तौर पर कह सकता हूं कि in the times to come this conflicting world will vanish and there will be an erection of elegant edifice, city of mankind, जिसको हमने कहा है कि वसुधैव कुटुंबकम है। उसका अगर कोई नींव है, उसका कोई प्रणेता है, उसके कोई फाउंडेशंस में है, तो केवल रजोत्सव को मनाने वाला ये प्रदेश उत्कल प्रदेश ही होगा, इसमें कोई दो मत नहीं है।
ଆସନ୍ତାକାଲି କୁମାର ପୂର୍ଣ୍ଣିମା। ଏଥର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସନ୍ଧ୍ୟା ପୂର୍ବରୁ କୁମାରୀମାନେ ଚନ୍ଦ୍ରପୂଜା ସାରିବାକୁ ମତ ଦେଇଛନ୍ତି ଜ୍ୟୋତିଷ ବିଶାରଦ। ରାତି 1:05ରୁ ଗ୍ରହଣ ଆରମ୍ଭ ହୋଇ ପ୍ରାୟ 2ଟା 22ରେ ହେବ ସର୍ବମୋକ୍ଷ। ଅର୍ଥାତ୍ 1 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବ ଗ୍ରହଣର ଅବଧି। ମଧ୍ୟରାତ୍ରରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ପୂର୍ବ ଦକ୍ଷିଣ ଆମେରିକା, ଉତ୍ତର ପୂର୍ବ ଉତ୍ତର ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ଜ୍ୟୋତିର୍ବିଦ୍ୟା ବିଶାରଦ ପ୍ରସନ୍ନ କୁମାର ମହାପାତ୍ରଙ୍କ ମତାନୁଯାୟୀ ଗ୍ରହଣର ପ୍ରାୟ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟାରୁ ବନ୍ଦ ରହିବ ପାକ ନିଷେଧ ଓ ଦେବନୀତି। ତେବେ ଚନ୍ଦ୍ରପୂଜା କରିବାକୁ ଚାହୁଁଥିବା କୁମାରୀମାନେ ଚନ୍ଦ୍ର ଉଦୟ ସମୟରେ କରିପାରିବେ ପୂଜା। ସେହିପରି ରାତି 2ଟା 30 ପରେ କରାଯାଇପାରିବ ଗଜଲକ୍ଷ୍ମୀ ପୂଜା। ରବିବାର ଦିନ ରହିବ ନାହିଁ ଗ୍ରହଣର କୌଣସି ପ୍ରଭାବ। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ୱରୂପ। ବହୁ ଓଡ଼ିଆ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ଅଭିନୟ ମଧ୍ୟ କରିଥିଲେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ। ତାଙ୍କ ପରଲୋକରେ ସାରା ଓଲିଉଡ ଜଗତରେ ଖେଳିଯାଇଛି ଶୋକର ଛାୟା। 3 ଦିନ ଉପାସ ରହିବା ପରେ ଆଜି ଆରମ୍ଭ ହେଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି। ଟ୍ରଷ୍ଟ ବୋର୍ଡରୁ ପୂଜା ପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ଇସ୍ତଫା ଦେବା ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଥିବା ମିଳିଛି ସୂଚନା। ଜମି ବିବାଦ ତଥା ସେବା ପାଇଁ ସେବାୟତଙ୍କୁ ଦିଆଯାଇଥିବା ଜମି ଉପରେ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଦୁଇ ସେବାୟତଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଫଳରେ ଶ୍ରୀଲିଙ୍ଗରାଜଙ୍କ ନୀତି ବନ୍ଦ କରିଦେଇଥିଲେ ସେବାୟତ। ଆଜିଠାରୁ ଆରମ୍ଭ ହୋଇଛି ଭୋଟର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା। 18 ବର୍ଷ ହେବାକୁ ଥିବା ଯୁବ ଭୋଟର ହେବେ ତାଲିକାର ଅନ୍ତର୍ଭୁକ୍ତ, ଯେଉଁଥିପାଇଁ କରାଯାଉଛି ସ୍ୱତନ୍ତ୍ର ଅଭିଯାନ। ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଓଡ଼ିଶାରେ ବଢ଼ିଛି ଭୋଟର ଓ ବୁଥ୍ ସଂଖ୍ୟା। 3,03,094 ନୂଆ ଭୋଟର ଥିବାବେଳେ ମୋଟ ଭୋଟରଙ୍କ ସଂଖ୍ୟା ହୋଇଛି 3,06,55,213। ସେହିପରି ଏବେ ମୋଟ ବୁଥ୍ ସଂଖ୍ୟା ହୋଇଛି 37,809। voter.eci.gov.inରେ ଭୋଟର ତ୍ରୁଟି ସଂଶୋଧନ କରିପାରିବେ ସାଧାରଣ ଲୋକେ। ଏଥିପାଇଁ ରହିଛି ଅନଲାଇନ୍ ଓ ଅଫଲାଇନ୍ର ଆବେଦନ ସୁବିଧା। ସେହିପରି ଫର୍ମ 6 ଓ 8ରେ ସଂଶୋଧନ କରିପାରିବେ ଭୋଟର। ଏଣିକି।
ନୂଆ ଟାୱାରରୁ ହେବ ବିମାନ ପରିଚାଳନା। ଦେଶର ପ୍ରଥମ ବିମାନ ବନ୍ଦର ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତଥା ଏଟିଏସି ଟାୱାରର ହୋଇଛି ସଫଳ ପରୀକ୍ଷଣ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ 40 ବର୍ଷର ପୁରୁଣା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ବନ୍ଦ କରାଯାଇ ନୂଆ ଟାୱାରରୁ ଆରମ୍ଭ ହୋଇଛି ବିମାନ ପରିଚାଳନା, ଯାହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଭାରତୀୟ ବେସାମରିକ ବିମାନ ଉଡ଼ାଣ ଇତିହାସରେ ଏହା ପ୍ରଥମ ହୋଇଥିବା ବେଳେ ଏହାର ଉଦ୍ଘାଟନ କରିଛନ୍ତି ଭାରତୀୟ ବିମାନ ପ୍ରାଧିକରଣ ଅଧ୍ୟକ୍ଷ ସଞ୍ଜୀବ କୁମାର ଓ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ। ଏହି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରରୁ ପ୍ରତିଦିନ 120ରୁ ଅଧିକ ବିମାନ ଯାତାୟାତର କରାଯିବ ପରିଚାଳନା। ଭାରତୀୟ ବିମାନ ପ୍ରାଧିକରଣର ଏଭଳି ସଫଳତା ପାଇଁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ଭାରତର ଅନ୍ୟ ବିମାନ ବନ୍ଦରଗୁଡ଼ିକରେ ଏହି ଜ୍ଞାନକୌଶଳ ବ୍ୟବହାର କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
बीएएल की और एआई की टीम को और जो एटीसी ऑटोमेशन सिस्टम है, जो बीएएल ने बनाया है हमारे साथ मिलके, उसका भारत में पहली बार हमने उसको भारत में बनाया, अंदर इंडिजिनियसली आत्मनिर्भर में। उसको भुवनेश्वर में इम्प्लीमेंट किया गया है। पिछले 1.5 साल से यहाँ काम चल रहा था। इनकी सेंट्रल लेबोरेटरी गाजियाबाद में काम होता था, हमारी हेड ऑफिस से भी टीम आती थी और भुवनेश्वर में उसको इम्प्लीमेंट कर रहे थे। पिछले 2-3 महीने से उसकी टेस्टिंग चल रही थी और पूरा अच्छी तरीके से उस सिस्टम को पाया गया है और आज वो इम्प्लीमेंट हो रहा है, तो इसलिए हम सब लोग खुश हैं। Thank you very much.
Ration ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗର ପୂର୍ବତନ ଖାଦ୍ୟ ଯୋଗାଣ ଏବଂ ବର୍ତ୍ତମାନର ଜଙ୍ଗଲ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 23 ଘଣ୍ଟା ଧରି ମାରାଥନ ଜେରା ପରେ ଗତକାଲି ରାତି 3ଟାରେ ତାଙ୍କୁ କରାଯାଇଛି ଗିରଫ। କିଛିଦିନ ପୂର୍ବରୁ ସମାନ ମାମଲାରେ ଏକ ଚାଉଳ ମିଲ୍ ମାଲିକ ବାକିବୁର ରେହମାନଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଭିନ୍ନ ଅଞ୍ଚଳରେ ବାକିବୁର କିଣିଥିବା ଜମି ଓ ଫ୍ଲାଟ୍ର ମୂଲ୍ୟ 100 କୋଟି ଟଙ୍କା ହେବ ବୋଲି ଜାଣିବାକୁ ପାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ଜ୍ୟୋତିପ୍ରିୟଙ୍କ ସହ ବାକିବୁରର ସମ୍ପର୍କ ଥିବା ଜଣାପଡ଼ିବା ପରେ କରାଯାଇଥିଲା ତଦନ୍ତ। ସୀମାରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ ଆନିଆ ଅଞ୍ଚଳର ବିଏସ୍ଏଫ୍ ପୋଷ୍ଟ ଉପରେ ପାକ୍ ରେଞ୍ଜର୍ସମାନେ ଗୁଳିମାଡ଼ କରିବା ଫଳରେ ଜଣେ ବିଏସ୍ଏଫ୍ ଯବାନଙ୍କ ସହ ଆହତ ହୋଇଛନ୍ତି ତିନି ନାଗରିକ। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛନ୍ତି ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ର ପାଲଟା କାର୍ଯ୍ୟାନୁଷ୍ଠାନରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ପାକିସ୍ତାନର ଦୁଇଟି ଘଣ୍ଟା ଟାୱାର। ସୀମାରେ ଉଚ୍ଚ ସତର୍କତା ଜାରି କରାଯାଇଥିବା ବେଳେ ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି ଗାଁ ଲୋକେ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଫଳରେ ଛାରଖାର ହୋଇଯାଇଛି ଇରାନ ସମର୍ଥିତ ଆତଙ୍କବାଦୀଙ୍କ ଆଡ୍ଡା। ଗୋଟିଏ ପଟେ ଉତ୍ତର ଗାଜାରେ ଇସ୍ରାଏଲ ସେନା ପ୍ରବେଶ କରିଥିବା ବେଳେ ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଗତ ସପ୍ତାହରେ ସିରିଆରେ ଥିବା ଆମେରିକା ସୈନ୍ୟ ଆଡ୍ଡା ଉପରେ ହୋଇଥିଲା ଆକ୍ରମଣ, ଯାହାର ଜବାବ ବର୍ତ୍ତମାନ ଦେଇଛି ଆମେରିକା। ଦେଶର ନାଗରିକଙ୍କ ସୁରକ୍ଷା ଓ ହିତ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ସେନାର ସୁରକ୍ଷା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ସଙ୍କୋଚ କରିବ ନାହିଁ ବୋଲି ଆମେରିକା ପକ୍ଷରୁ ପ୍ରକାଶ ପାଇଛି ଉଦ୍ବେଗ। ସେପଟେ ସମରାଭ୍ୟାସ ଆରମ୍ଭ କରିଛି ଇରାନ ସେନା। ହମାସକୁ ଇରାନ ସମର୍ଥନ କରୁଥିବାରୁ ଆଗକୁ ଭୟଙ୍କର ହୋଇପାରେ ଯୁଦ୍ଧ। ତେବେ ଇସ୍ରାଏଲର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 7000 ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବା ନେଇ ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମିଳିଛି ସୂଚନା। ଓଡ଼ିଶାରେ ପ୍ରବେଶ କରିଛି ଶୀତ ଋତୁ। କୋରାପୁଟ ଜିଲ୍ଲାର ଲମତାପୁଟ, ଦଶମନ୍ତପୁର, କୋରାପୁଟ, ନନ୍ଦପୁର ଅଞ୍ଚଳରେ ହାଲୁକା ଅନୁଭୂତ ହୋଇଛି ପହିଲି ଶୀତ। ଜିଲ୍ଲାର ଅନେକ ସ୍ଥାନରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଗତକାଲି ରାତିରେ 19 ଡିଗ୍ରୀ ତଳକୁ ଖସିଛି ବିଭିନ୍ନ ସ୍ଥାନର ତାପମାତ୍ରା। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 16 ଡିଗ୍ରୀ, ଫୁଲବାଣୀରେ 16.5 ଡିଗ୍ରୀ, ନବରଙ୍ଗପୁରରେ 17.4 ଡିଗ୍ରୀ, ସୁନ୍ଦରଗଡ଼ରେ 18 ଡିଗ୍ରୀ, ରାଉରକେଲାରେ 8.2 ଡିଗ୍ରୀ, ଅନୁଗୁଳରେ 8.6 ଡିଗ୍ରୀ ଓ ଝାରସୁଗୁଡ଼ାରେ 8.8 ଡିଗ୍ରୀ ସର୍ବନିମ୍ନ ରାତି ତାପମାତ୍ରା ହୋଇଛି ଅନୁଭୂତ। ଆସନ୍ତା 4ରୁ 5 ଦିନ ଯାଏଁ ଓଡ଼ିଶାର ଅଧିକାଂଶ ସ୍ଥାନରେ ଶୁଖିଲା ରହିବ ପାଗ। ଉଭୟ ଦିନ ଓ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।